ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଯୀଶୁଙ୍କୁ ଜାଣିବା ପାଇଁ, ପରିତ୍ରାଣ ପାଇବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଗୁଡ଼ିକ ଦେଇଅଛନ୍ତି। ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 13ରୁ। ଅନୁତାପ ବିହୀନ ନଗର ଗୁଡ଼ିକୁ ଧିକ୍କାର। ହେ କରାଜିନ୍, ତୋତେ ଧିକ୍। ହେ ବେତ୍ସୈଦା, ତୋତେ ଧିକ୍। କାରଣ ତୁମ ମଧ୍ୟରେ ଯେଉଁ ଅଲୌକିକ କର୍ମବାନ କରାହେଲା, ସେସବୁ ଯଦି ତୀର ଆଉ ସୀଦୋନରେ କରାଯାଇଥାନ୍ତା, ତେବେ ବହୁ ଆଗରୁ ସେମାନେ ଚଟ ବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। ଏଣୁ ବିଚାର ସମୟରେ ତୁମ୍ଭମାନଙ୍କ ଅପେକ୍ଷା ତୀର ଓ ସୀଦୋନର ଅବସ୍ଥା ଅଧିକ ସହନୀୟ ହେବ। ହେ କଫର୍ନାମ, ତୁ କ'ଣ ଆକାଶମଣ୍ଡଳକୁ ଉନ୍ନୀତ ହେବୁ? ନା, ତୋର ଗତି ପାତାଳକୁ ହେବ। ଯେ ତୁମ୍ଭମାନଙ୍କୁ ଶୁଣେ, ସେ ମୋତେ ଶୁଣେ। ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ, ସେ ମୋତେ ଅଗ୍ରାହ୍ୟ କରେ ଏବଂ ଯେ ମୋତେ ଅଗ୍ରାହ୍ୟ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। Praise the Lord. Hallelujah. Praise the Lord. ଯୀଶୁଙ୍କ ପ୍ରକାଶନ ଜୀବନୀରେ କେତେକ ସହର ଗୁଡ଼ିକରେ ପ୍ରଭୁ ବେଶୀ ସମୟ ରହୁଥିଲେ, ବହୁତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରୁଥିଲେ। ଉଦାହରଣ ବେତ୍ସୈଦା। କିନ୍ତୁ ସେମାନେ ପ୍ରଭୁଙ୍କଠାରେ ବେଶୀ ବିଶ୍ୱାସ କଲେ ନାହିଁ। ଏହି ପରିବେଶରେ ଏକା ପ୍ରଭୁ ସେମାନଙ୍କୁ କହୁଛନ୍ତି, ହେ କରାଜିନ୍, ତୋତେ ଧିକ୍। ହେ ବେତ୍ସୈଦା, ତୋତେ ଧିକ୍। କାରଣ ତୁମ ମଧ୍ୟରେ ଯେଉଁ ଅଲୌକିକ କର୍ମବାନ କରାଗଲା, ସେସବୁ ଯଦି ତୀର ଆଉ ସୀଦୋନରେ କରାଯାଇଥାନ୍ତା, ତେବେ ବହୁ ଆଗରୁ ସେମାନେ ଚଟ ବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। Praise the Lord. Hallelujah. ବର୍ତ୍ତମାନ ତୀର ଆଉ ସୀଦୋନ ସେ ସହର ଗୁଡ଼ିକ ବିଷୟରେ ଆମେ କିଛି ଜାଣୁଛୁ? ଏଜେକିଏଲଙ୍କ ପୁସ୍ତକ ଅଧ୍ୟାୟ 28ରେ ଏହି ସହର ଗୁଡ଼ିକ ବିଷୟରେ ଲେଖା ଅଛି। ତୀର ଓ ସୀଦୋନ ମାନେ ଯେଉଁମାନେ ଈଶ୍ୱରଙ୍କୁ ମାନିବା ବଦଳରେ ସୃଷ୍ଟି ବସ୍ତୁ ପାଇଁ ଗୁରୁତ୍ୱ ଦେଉଥିଲେ, ଧନ, ଟଙ୍କା, ପଇସା ଇତ୍ୟାଦି ପାଇଁ। ମାନେ ପୃଥିବୀରେ ଈଶ୍ୱରଙ୍କୁ ଗୋଟିଏ କଣକୁ ଠେଲି ଦେଇକି ସ୍ୱର୍ଗରାଜ୍ୟ ବନେଇବା ପାଇଁ ପୃଥିବୀରେ ମାନେ ଟଙ୍କା, ପଇସା, ଅର୍ଥ ଉପରେ ଏକା ସେମାନେ ଆଶା ଭରସା ରଖୁଥିଲେ। ଆହୁରି ଯାହା ସେମାନଙ୍କର ମନକୁ ଆସୁଛି, ତୀର ଆଉ ସୀଦୋନର ଲୋକମାନେ, ତାହା ହିଁ ଏକଦମ ଠିକ, ଆହୁରି ଅନ୍ୟ କିଛି ନାହିଁ। ହେଲେ ପ୍ରଭୁ କହନ୍ତି, ବେତ୍ସୈଦା ଆଉ କରାଜିନ୍ ବା ପରେ କାଫର୍ନୌମ, ତୀର ଆଉ ସୀଦୋନ ଲୋକମାନଙ୍କ ଅପେକ୍ଷା ଏମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ହେବ। କାରଣ ମଧ୍ୟ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଏ ସହର ଗୁଡ଼ିକରେ ସବୁ ଯେଉଁ ତୁମ ମଧ୍ୟରେ ଯେଉଁ ଅଲୌକିକ କର୍ମମାନ କରାଗଲା, ସେସବୁ ଯଦି ତୀର ଆଉ ସୀଦୋନରେ କରାଯାଇଥାନ୍ତା, ତେବେ ବହୁ ଆଗରୁ ସେମାନେ ଚଟ ବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। Praise the Lord. Hallelujah. ମାନେ ଈଶ୍ୱରଙ୍କୁ ଜାଣିବା ପାଇଁ, ଈଶ୍ୱରଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମିଳିଥିବା ସୁଯୋଗ ଗୁଡ଼ିକ ଭଲ ଭାବରେ ବିନିଯୋଗ କରିନଥିବା ଲୋକମାନଙ୍କୁ ଦେଖିକି ପ୍ରଭୁ କହୁଥିବା ବିଷୟ ଗୁଡ଼ିକ। Praise the Lord. Hallelujah. Hallelujah. ହେଲେ ଆମର ଅବସ୍ଥା ମଧ୍ୟ ପ୍ରାୟ ସମାନ। ଆଉ ଏହା ପାଇଁ ଲୂକଙ୍କ ସୁସମାଚାର ଅଧ୍ୟାୟ 4, ଯୀଶୁ ନଜରତରେ ତାଙ୍କର ପ୍ରକାଶନ ଜୀବନ ଆରମ୍ଭ କଲେ, ଉଦ୍ଘାଟନ ଭାଷଣ, ଲୁକ୍ 4:18। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ସମାନ ଅଧ୍ୟାୟ ପଦ ସଂଖ୍ୟା 28, ଲୁକ୍ 4:28 ଆମେ ଶୁଣିବା। ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଠାରୁ ଚାଲିଗଲେ। ଈଶ୍ୱର ମନୁଷ୍ୟମାନଙ୍କ ଦେଇକି ଚାଲିଗଲେ। ଏହା ହିଁ ଅବସ୍ଥା। ଆମର ଅବସ୍ଥା ମଧ୍ୟ ପ୍ରାୟ ସମାନ। ଯୀଶୁଙ୍କୁ ଜାଣିବା ପାଇଁ ମିଳିଥିବା ଚାନ୍ସ ଗୁଡ଼ିକ ଆମେ କେତେ ବ୍ୟବହାର କରୁଛୁ? ବାକ୍ୟ ଧରି ପ୍ରଭୁଙ୍କର ଉପସ୍ଥିତି ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମିଳିଥିବା ସୁଯୋଗ ଆମେ କେତେ ସଦ୍ବ୍ୟବହାର କରୁଛୁ? ସନ୍ଧ୍ୟାରେ ଟିକେ ପ୍ରାର୍ଥନା କରିବା ପାଇଁ ଆମେ ବସୁଛୁ। ଆହୁରି କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ, ପାପ ସ୍ୱୀକାର କରିବା ପାଇଁ, ଆଉ ବିଶେଷ କରି ପବିତ୍ର ବଳିର ସବୁ ଯୋଗ ଦେବା ପାଇଁ ପ୍ରଭୁ ଆମକୁ ଦେଇଥିବା ଚାନ୍ସ ଗୁଡ଼ିକ ଆମେ କେତେ ବ୍ୟବହାର କରୁଛୁ? ଗୋଟିଏ ବିଷୟ ମନେ ରଖନ୍ତୁ, ପ୍ରଭୁ ସ୍ପଷ୍ଟ ଭାବରେ କହିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ, ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ମନୁଷ୍ୟ ହିସାବରେ ଆମେ ସମସ୍ତେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଈଶ୍ୱରଙ୍କୁ, ଯୀଶୁଙ୍କୁ ଆମ୍ଭମାନଙ୍କୁ ନିହାତି ଦରକାର। ତେଣୁ ପ୍ରଭୁଙ୍କୁ ଜାଣିବା ପାଇଁ, ତାଙ୍କର ପ୍ରେମ ଅନୁଭବ କରିବା ପାଇଁ, ତାଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ମିଳୁଥିବା କୌଣସି ଚାନ୍ସ ଆମେ ହରାଇବା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମ ଜୀବନରେ ହେଇଥିବା ଏମିତିକାର ତୁମକୁ ଅଗ୍ରାହ୍ୟ କରିଥିବା ସେ ସମୟ ଗୁଡ଼ିକ ଲାଗି ପ୍ରଭୁ ଆମେ ତୁମଠାରୁ କ୍ଷମା ମାଗୁଛୁ ପ୍ରଭୁ। ପ୍ରଭୁ, ଆଜିଠୁ ପୁରାପୁରି ମୋ ଜୀବନୀ ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ, ତୁମକୁ ଅଧିକ ଜାଣିବା ପାଇଁ, ତୁମର ବାକ୍ୟର ଗଭୀରତା ଆଡ଼କୁ ଯିବା ପାଇଁ, ଯେମିତି ତୁମକୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ସୁଯୋଗ ମୋତେ ଆମକୁ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।